ଆଜି ଦିନଟା ହେଉଛି ଅକ୍ଷୟ ତୃତୀୟା। ଭାରତବର୍ଷ, ଓଡ଼ିଶାର, ବିଶେଷତଃ ଓଡ଼ିଶାର ଚାଷୀମାନେ ଆମେ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁ। ସକାଳୁ ଗାଧୁଆ ଗାଧି କରି ନିଷ୍ଠାର ସହ ନୂତନ ବସ୍ତ୍ର ପିନ୍ଧି, ମୁଠି ଚାଉଳ ଧରି, ହଳ ଧରି, ଗୋରୁଙ୍କ ସେବା କରି, ହଳ ସାରିକିରି ମୁଠି ଚାଉଳ ବୁଣିଥାଉ। ପ୍ରଥମେ ଆଗ ପୂଜା ଅର୍ଚ୍ଚନା କରୁ। ହେ ଈଶ୍ୱର, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ହେ ଜଗନ୍ନାଥ, ହେ ଲିଙ୍ଗରାଜ, ହେ ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଆସନ୍ତା ବର୍ଷ ଯେମିତି ଭଲ ଫସଲ ହେବ। ଆଜି ଯେଉଁ ବୁଣା ଆରମ୍ଭ କଲୁ ଆମେ, ଏଇଠୁ ବୁଣା ଆରମ୍ଭ ହେଲା, ଚାଷୀମାନେ ଆଜି ଆରମ୍ଭ କରନ୍ତି। କାରଣ ଆଜି ଦିନଟା ହେଉଛି ପବିତ୍ର ଦିନ। ଏଇଥିପାଇଁ ପୃଥିବୀ ପ୍ରସିଦ୍ଧ ରୁଙ୍କୁଣା ରଥ, ଏଇ ଆମର ଗୁଣ୍ଡିଚା ରଥ କାମ ଆଜି ଆରମ୍ଭ ହୁଏ, ଶୁଭ ଦିଆଯାଏ। ସବୁ ଦେବାଦେବୀ ଜଗନ୍ନାଥ, ଲିଙ୍ଗରାଜଠୁ ଆରମ୍ଭ କରି ଆଜି ପଦାକୁ ଆସନ୍ତି। ଚନ୍ଦନ ଯାତ୍ରାରେ ଚନ୍ଦନ ଖେଳ ଖେଳନ୍ତି ଏବଂ ଲୋକଙ୍କୁ ଦର୍ଶନ ଦିଅନ୍ତି। ଆଜି ହେଉଛି ପବିତ୍ର ଦିନ, ମୁଠି ଆଜି ଆରମ୍ଭ ହୁଏ ଚାଷୀଙ୍କର, ଯେଉଁଟା 80 ଭାଗ ଲୋକ ଯେଉଁ ଚାଷ ଉପରେ ନିର୍ଭର କରନ୍ତି। ଆଜି ମୁଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, କରୋନା ଟାଇମ୍, ପ୍ରଥମେ ନିଜ ଜୀବନ ବଞ୍ଚାଅ, କାହା କଥା ଶୁଣନି। ଏଥର ଯେଉଁ ଟାଇପ୍ର ଜୀବାଣୁ ଆସିଛନ୍ତି କରୋନାରେ, 2 ଦିନ ଭିତରେ ଫୁସଫୁସ ଖାଇଯାଉଛନ୍ତି। ଆମ ଏରିଆରେ 70 ଜଣ ମଲେଣି। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ଖୋର୍ଦ୍ଧା ମ୍ୟୁନିସିପାଲିଟି। ମର୍ମାହତ ଆମେ। 2 ଦିନ ଭିତରେ କୋଲାପ୍ସ ହେଇଯାଉଛି, ଫୁସଫୁସ ଡ୍ୟାମେଜ ହେଇଯାଉଛି। ଯେତେ ଭେଣ୍ଟିଲେଟର ଲଗା, ଯାହା କର, ହେଇପାରୁନି। ଏବଂ ଦ୍ୱିତୀୟ, ନବୀନ ବାବୁକୁ ଅନୁରୋଧ କରୁଛି ବାରମ୍ବାର, ଏଇନା ଆମେ ଯିବୁ, ଚିତ୍କାର ସିଆଡ଼ୁ ହେଲାଣି। ଏମ୍ସରେ, କିମ୍ସରେ, ସମରେ, ହାଇଟେକରେ, ଆପୋଲୋରେ, କଳିଙ୍ଗରେ, ସବୁ ହସ୍ପିଟାଲରେ ବେଡ୍ ନାହିଁ, ରୋଗୀ ସଂଖ୍ୟା ବଢ଼ି ଚାଲିଛି। ଆଜି ଭୁବନେଶ୍ୱରରେ ହେଉଛି କେତେ? 1900। ଖୋର୍ଦ୍ଧା ଜିଲ୍ଲାରେ ନାଇଁ, 2200। କାଲି ଥିଲା 2200, ଆଜି 1400। 1400ରୁ ଭୁବନେଶ୍ୱର ହେଉଛନ୍ତି 1200। ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ସମୁଦାୟ 200 250 ଭିତରେ।
ଭାଇ, କ'ଣ କହିବା, ବର୍ତ୍ତମାନ ତ ଏଇ ସିଚୁଏସନ ଭିତରେ ଆମେ ଯାଉଛେ, କିନ୍ତୁ କଥା ହେଉଛି ଯେ ଏଇ ସମୟରେ କେନ୍ଦ୍ର ସରକାର ବର୍ତ୍ତମାନ ସହାୟତାର ହାତ ବଢ଼ାଇଛନ୍ତି ଚାଷୀଙ୍କ ପାଇଁ, ରାଜ୍ୟ ସରକାର
ନା, ମୁଁ ଦି ସରକାରକୁ ଅଭିନନ୍ଦନ ଜଣାଉଛି।
କଂଗ୍ରେସର ବର୍ତ୍ତମାନ ଷ୍ଟାଣ୍ଡ କ'ଣ? ଏଇ ଯୋଉ ସହଯୋଗ ଦୁଇ ଦଳର ରହିଲା, କଂଗ୍ରେସର କ'ଣ ସହଯୋଗ ଚାଷୀମାନଙ୍କ ପାଇଁ?
କଂଗ୍ରେସକୁ ସହଯୋଗ କରିବ। ପ୍ରଥମେ ନରେନ୍ଦ୍ର ମୋଦିକି ଧନ୍ୟବାଦ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଇସା ପହଞ୍ଚେଇଛନ୍ତି। ନବୀନ ବାବୁ ଦେଖିଲେ ସିଏ ନେଇଯିବେ କାଳେ କ୍ରେଡିଟ୍, ଭୋଟ ପାଇଁ ତ କାମ, ଆଉ କ'ଣ। ସିଏ ସେଠୁ କହିଲେ, ନା ନାଇଁ, କାଳିଆ ଯୋଜନାରେ ଦେଇଦିଅ। ଆଜି କାଳିଆ ଯୋଜନା ଦିଆହେଉଛି। ଏ ବିପଦ ବେଳେ କରୋନାରେ ଲୋକ ଅଭାବରେ ଅଛନ୍ତି। ଏ ଦୁଇ ପ୍ରକାର ଗ୍ରାଣ୍ଟ ପାଇଲେ ଚାଷରେ ଟିକେ ଲଗେଇବେ ଏବଂ ପେଟକୁ ଖାଇବେ। ଦୁଇ ପ୍ରକାର ହାଁ ହେଇ ଅଛନ୍ତି, ଖାଇବେ କିଛି, ଚାଷ ହବ କିଛି, ଉପକାର ହବ, ରାଜ୍ୟର ହବ, ଦେଶର ହବ। ଖୁବ୍ ଭଲ କାମ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ତା ସତ୍ତ୍ୱେ କଂଗ୍ରେସ ଚାରିଆଡ଼େ ଆୟୋଜନ କରିଛି ବିହନ ଦେବା ପାଇଁ। ଆମର ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯୋଉଠି ନିହାତି ନିଡ୍ ଦରକାର, ଆଦିବାସୀ ହରିଜନ କୋଉ ଅଞ୍ଚଳରେ ବିହନ ଆମେ ଦେବା ପାଇଁ ପ୍ରସ୍ତୁତ। ଆମର କଂଗ୍ରେସ ଅଫିସରେ ଖୋଲା ହେଇଛି ସେବା କରିବା ପାଇଁ ସେଣ୍ଟର। ଯଦି କାହାର କୌଣସି ବିହନ ଦରକାର ଏବଂ ପନିପରିବା ପାଇଁ ଦରକାର, ତାହେଲେ ସେ ଯୋଗସୂତ୍ର କଲେ ଆମେ କଂଗ୍ରେସ ଯୋଗେଇ ଦେବୁ।
କାହାକୁ ଯୋଗସୂତ୍ର କରିବେ, କେମିତି ଏଇଟା ବାଣ୍ଟିବେ?
ଆମର ଏ ଅଫିସ, ପିସିସି ଅଫିସ, ସେ ଦାୟିତ୍ୱରେ ସେଠି ଅଛନ୍ତି ଆମର କଣଟି ଶୁଭେନ୍ଦୁ ମହାନ୍ତି, ଆମର ଉପସଭାପତି ଦାୟିତ୍ୱରେ ଅଛନ୍ତି। ତାଙ୍କ ଫୋନ ନମ୍ବର ଏସବୁ ଦିଆହେଇଛି। ଯିଏ ବିହନ ମାଗିବେ, କଂଗ୍ରେସ ଦଳ ବିହନ ପହଞ୍ଚେଇବ।
ଆଜି ଯୋଉ ଟଙ୍କା ବଣ୍ଟା ହେଇଛି କେନ୍ଦ୍ର ଓ ରାଜ୍ୟ ସରକାର, ଏମାନେ ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚିବ ବୋଲି ଆପଣ ଅନୁଭବ?
ଶୁଣନ୍ତୁ, କାଳିଆ ଯୋଜନା ବିଜେଡି ଲୋକ ଆଗରୁ ନେଇଥିଲେ, ଏଇନା ନେବେ। ହଁ, ହେଇ ସେଗୁଡ଼ାକ ଅଛନ୍ତି, ଖାଲି ଅରାଜକତା ଲୋକ ଗୁଡ଼ାକ ସେଗୁଡ଼ାକ। ଆମର ବୁନିଆଦ ଇଏ ଯେତେ ଦେଖୁଛ ଚାଷୀ, ଆଭିଜାତ ଫ୍ୟାମିଲି ଆମର। ଆମେ ସରପଞ୍ଚ।